ଲଗାଣ ବର୍ଷାରେ ବେହାଲ ହୋଇଛି ଚୌଦ୍ୱାର। ଏହି ଦୃଶ୍ୟ ସିଧାସଳଖ ଦେଖିବା ପାଇଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ଚାରିପଟେ ରହିଛି ପାଣି ଏବଂ ମଝିରେ ରହିଛି ଘର। ସମସ୍ତ ଘର ଜଳମଗ୍ନ ଭିତରେ ରହିଛନ୍ତି ଏବଂ ସେମାନେ କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ଖାଇଥିବେ ଏବଂ ଖାଦ୍ୟ କ'ଣ ରହିଥିବ ତାଙ୍କ ପାଖରେ, ତାହା ତ ଆମ ପାଖରେ କିଛି ସୂଚନା ନାହିଁ। ତଥାପି ଫାୟାର ଟିମ୍ ଆସି ପହଞ୍ଚି ସାରିଛନ୍ତି, ରେସ୍କ୍ୟୁ ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ପାଣି ଭିତରେ ବୋଟ୍ ନେଇ ସେ ଘର ଘର ବୁଲୁଛନ୍ତି ଏବଂ ବିସ୍କୁଟ, ଚୁଡ଼ା ଏବଂ କେକ୍, ଯାହା ଶୁଖିଲା ଖାଦ୍ୟ ରହିଛି ତାଙ୍କୁ ଦିଆଯାଉଛି। ଏବଂ ଯଦି କିଏ କାହାର ଶରୀର ଅସୁସ୍ଥ ଅଛି, କିଏ ବାହାରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ କରି ବାହାରକୁ ଅଣାଯାଉଛି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ ଯେ କେଉଁଭଳି ଭାବରେ ପରିସ୍ଥିତି ରହିଛି। ସବୁଆଡ଼େ ଘର ବୁଡ଼ିକି ରହିଛି, ଅଧା ଘର ବୁଡ଼ିକି ରହିଛି, ଘର ଭିତରେ ପାଣି, ଘର ବାହାରେ ପାଣି ଏବଂ ଛାତ ଉପରେ ଲୋକ ରହିଛନ୍ତି। ଏ ସିଧାସଳଖ ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ ଏବଂ ଅଛନ୍ତି କିଛି ଲୋକ ଆମ ସହିତ ଯେଉଁମାନେ ଏ ସମସ୍ୟାକୁ ସାମ୍ନା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା, ଯାହାଙ୍କ ଘର ଉପରୁ ଆମେ ଭିଜୁଆଲ୍ ଦେଖାଉଛୁ। ସେ ମଧ୍ୟ ତାଙ୍କ ଘର ମଧ୍ୟ ଜଳଘେର ଭିତରେ ରହିଛି ଏବଂ ତାଙ୍କ ସହିତ ଆଲୋଚନା କରିବା। ଏ ଅସୁବିଧା କେବଳ ଏ ବର୍ଷ ହେଲା ନା ଆଗରୁ ସେ ସମସ୍ୟାର ସମ୍ମୁଖୀନ କରିଛନ୍ତି? ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅଶୋକ କୁମାର ସାହୁ। ମୁଁ ଚୌଦ୍ୱାର ସ୍ଥାନୀୟ ବାସିନ୍ଦା।
କ'ଣ କହିବେ, ଏଇ ଯେଉଁ ସମସ୍ୟା ରହିଛି, ଇଏ ଦୀର୍ଘ ଦିନର ସମସ୍ୟା ନା ଆଜିର ସମସ୍ୟା?
ଇଏ ଦୀର୍ଘ ଦିନର ସମସ୍ୟା। ସବୁ ଡିପାର୍ଟମେଣ୍ଟକୁ ଜଣା ହେଉଛି ସବୁ ବର୍ଷ ହିଁ, କିନ୍ତୁ ଏ ବର୍ଷ ବି ସେଇଆ। କୌଣସି ନେତା କି କୌଣସି ଡିପାର୍ଟମେଣ୍ଟର ଲୋକ କି କୌଣସି
କେହି ପ୍ରଶାସନିକ ଅଧିକାରୀ କେହି ବି ଆସୁନାହାନ୍ତି?
ପ୍ରଶାସନ ଅଧିକାରୀ କେହି ନାହିଁ। ଏ ସବୁ ବର୍ଷ ଆମେ ଏଇ ସମସ୍ୟାରେ ରହିଯାଉଛୁ, କିନ୍ତୁ କେହି ଅଫିସର କିମ୍ବା କେଉଁ ଡିପାର୍ଟମେଣ୍ଟ କେହି ବି ଏହାକୁ କେହି କିଛି ଦେଖାହରଣି ନାହାନ୍ତି। ତେଣୁକରି ଏ ବର୍ଷ ସବୁଠୁ ଏ ବର୍ଷ ଅଧିକା ପାଣି ଘେରରେ ଆମେ ଅଛୁ। ଆଉ ପାଣି ଯିବାର ବାଟ ବି ଅଛି, କିନ୍ତୁ ପ୍ରଶାସନ ଅଧିକାରୀଙ୍କୁ 50 ଥର ତାଙ୍କ ଦ୍ୱାରସ୍ଥ ହେଇଛୁ, କିନ୍ତୁ କେହି ବି ଆଜି ଯାକେ ଏ ସମସ୍ୟା ଦୂର କରିନାହାନ୍ତି।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ୟାର ସମାଧାନ ପାଇଁ ବାଟ ନିଶ୍ଚିତ ଅଛି, କିନ୍ତୁ ସମସ୍ୟାର ସମାଧାନ ପାଇଁ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଇଏ ଆଜି ନୁହଁ, ଦୀର୍ଘ ଦିନର ସମସ୍ୟା ବୋଲି ଯାହା ମତ ରଖୁଥିଲେ। ଏବଂ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
Station officer Jaymangaldeep Swain, Tangi Choudwar fire station.
କ'ଣ କହିବେ, ଆଜି ଯେଉଁ ପାଣି ଘେରେ ରହିଛନ୍ତି ଲୋକ, କେତେ କ'ଣ ଲୋକ ଉଦ୍ଧାର ହେଲେଣି ଏବଂ କିଭଳି ରହିଛି ପ୍ରୟାସ?
3-4 ଦିନ ଯେଉଁ ଲଗାଣ ବର୍ଷା ହେଇଛି, ସେ ବର୍ଷାରେ କିଛି ମାତ୍ରାରେ ପାଣି ଜମିକି ଶିବାଜୀ ନଗରଠାରେ ମାନେ 10-15 ଘର ପାଣି ଘେର ଭିତରେ ଅଛି। ତ ସେମାନେ ଆମକୁ ଜଣାଇଥିଲେ, ଆମେ ରେସ୍କ୍ୟୁ କରିବା ପାଇଁ ଏଠାକୁ ପାୱାର ବୋଟ୍ ସହିତ ସେକେଣ୍ଡ ଟର୍ନ ଆଉଟ୍ରେ ଏଠି ଆସିଛୁ। ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି।
କେତେ ଲୋକ ଉଦ୍ଧାର ହେଲେଣି?
ବର୍ତ୍ତମାନ ସୁଦ୍ଧା 15 ଜଣ ପାଖାପାଖି ଲୋକଙ୍କୁ ଆମେ ଉଦ୍ଧାର କରିସାରିଲୁଣୁ। ଆହୁରି ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି, ଆଗକୁ ଚାଲିବ। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେସ୍କ୍ୟୁ ଲୋକ ହେଇନଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମ ରେସ୍କ୍ୟୁ କାର୍ଯ୍ୟ ଚାଲୁ ରହିବ।
ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବରେ ଫାୟାରର କର୍ମଚାରୀମାନେ ଅନବରତ ଲାଗି ରହିଛନ୍ତି, ବୋଟ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଯେଉଁ ପାଣି ଭିତରେ, ପାଣି ଘେରରେ ରହିଛନ୍ତି, ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି ଫାୟାରର କର୍ମଚାରୀମାନେ। ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା, ଧନ୍ୟବାଦ ଜଣାଇବା ଯେ ଯେଉଁମାନେ ଗତକାଲିରୁ ଏପର୍ଯ୍ୟନ୍ତ ମଧ୍ୟ ଖାଦ୍ୟ ପାଇନଥିବେ, ଖାଇବା ପାଇଁ ପାଇନଥିବେ, ତାଙ୍କର ବାସସ୍ଥାନ ପାଣି ଘେରରେ ରହିଛି, ସେମାନଙ୍କୁ ଉଦ୍ଧାର କରିବାରେ ଅନବରତ ଲାଗି ରହିଛନ୍ତି ଫାୟାରର କର୍ମଚାରୀମାନେ। ସେଥିପାଇଁ ଧନ୍ୟବାଦ ଦେବା। ଏବଂ ଆସନ୍ତୁ ଦେଖିବା କିଭଳି ଭାବରେ ରେସ୍କ୍ୟୁ ହେଉଛି ବୋଟ ମାଧ୍ୟମରେ। ଆମେ ମଧ୍ୟ ଆସିଛୁ, ଘର ଘର ବୁଲୁଛୁ ବୋଟ ମାଧ୍ୟମରେ ଯେ କିଭଳି ଲୋକମାନେ ସମସ୍ୟାରେ ରହିଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ରେସ୍କ୍ୟୁ ହେଇଛି ଏବଂ ଗୋଟିଏ ଘରୁ ଉଦ୍ଧାର କରାଯାଇଛି ଯେ ତାଙ୍କର ସେ ଯେଉଁ କର୍ମକ୍ଷେତ୍ରକୁ ଯିବା ପାଇଁ ବାହାରୁଛନ୍ତି, ଯେହେତୁ ପାଣି ଘେରରେ ରହିଛନ୍ତି, କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି, ସେଥିପାଇଁ ଫାୟାର ଟିମ୍ ଘର ଘର ବୁଲି ଡାକି ତାଙ୍କୁ ରେସ୍କ୍ୟୁ କରି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ବା ରାସ୍ତାରେ ନେଇ ଛଡ଼ାଯାଉଛି। ତ ସିଧାସଳଖ ଆମ ସହିତ ଜଣେ ଯିଏ ଉଦ୍ଧାର ହେଇଛନ୍ତି, ଘର ଭିତରୁ ଯାଉଛନ୍ତି ଏ ବୋଟ୍ ମାଧ୍ୟମରେ ଫାୟାରଙ୍କ କର୍ମଚାରୀଙ୍କ ଉଦ୍ୟମରେ, ତାଙ୍କ ସହିତ ଆଲୋଚନା କରିବା। ଏଠି ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଦେବଜ୍ୟୋତି ପଣ୍ଡା ଆଉ ମୁଁ ଜଣେ ପ୍ରଫେସନାଲ୍ ତବଲା ପ୍ଲେୟର୍। ଆଣ୍ଡ ମୋର ଯେହେତୁ ସୁଟିଂ ରହିଯାଇଛି, ତ ଏଥିପାଇଁ ମୁଁ ମନା ବି କରିଦେଇଥିଲି ଯେ ମୁଁ ଯାଇପାରିବିନି। ତ ମୁଁ ଯେତେବେଳେ
ରେସ୍କ୍ୟୁ କରି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ବା ରାସ୍ତାରେ ନେଇ ଛଡ଼ାଯାଉଛି। ତ ସିଧାସଳଖ ଆମ ସହିତ ଜଣେ ଯିଏ ଉଦ୍ଧାର ହେଇଛନ୍ତି, ଘର ଭିତରୁ ଯାଉଛନ୍ତି ଏ ବୋଟ୍ ମାଧ୍ୟମରେ ଫାୟାରଙ୍କ କର୍ମଚାରୀଙ୍କ ଉଦ୍ୟମରେ, ତାଙ୍କ ସହିତ ଆଲୋଚନା କରିବା। ଏଠି ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଦେବଜ୍ୟୋତି ପଣ୍ଡା ଆଉ ମୁଁ ଜଣେ ପ୍ରଫେସନାଲ୍ ତବଲା ପ୍ଲେୟର୍। ଆଣ୍ଡ ମୋର ଯେହେତୁ ସୁଟିଂ ରହିଯାଇଛି, ତ ଏଥିପାଇଁ ମୁଁ ମନା ବି କରିଦେଇଥିଲି ଯେ ମୁଁ ଯାଇପାରିବିନି। ତ ମୁଁ ଯେତେବେଳେ ଶୁଣିଲି ଯେ ଫାୟାର ରେସ୍କ୍ୟୁ ଟିମ୍ ଆସିଛି, ତ ମୁଁ ସାଙ୍ଗେ ସାଙ୍ଗେ ବାବାଙ୍କୁ କହିଲି, ମୁଁ କହିଲି ତାଙ୍କୁ ଡାକ, ମୁଁ ଯିବି ଆଉ ମୁଁ ସେଠୁ ଯାଇକି ମୁଁ ମୋର ସୁଟିଂ ଯାଇକି ଆଟେଣ୍ଡ କରିବି। ତ ସେଥିପାଇଁ
ଯେଉଁ ସମସ୍ୟା ଦେଖୁଛନ୍ତି ଆପଣଙ୍କ ଘର ରହିଛି, ଏ ସମସ୍ୟା ଆଜିର ନା ଦୀର୍ଘ ଦିନର?
ନାଇଁ, ଦୀର୍ଘ ଦିନର ଥିଲା, କିନ୍ତୁ ଯେହେତୁ ଆମର ରାସ୍ତା କାମ ଆରମ୍ଭ ହୋଇଯାଇଛି, ସେଥିପାଇଁ ବି 2 ବର୍ଷ ହେଲାଣି ପାଣି ହେଉନଥିଲା। କିନ୍ତୁ ଏବେ ଯେତିକି ମୁଁ ସିଚୁଏସନ୍ ଯାହା ଦେଖିଲି, ଲଘୁଚାପ ହେଇକି ବର୍ଷା ଏତେ ଜୋରେ ହେଇଛି, ସେ ସବୁ ଜାଗାରେ ପାଣି ହେଇଛି। ତ ଏଇଟା ଜେନ୍ୟୁନ୍ କଥା ଯେ ପାଣିଟା ଏତେ ହେବା ଏବେ ହିଁ ହେଇଛି, ଯେଉଁଟାକି 2 ବର୍ଷ।
ଡ୍ରେନେଜ ସିଷ୍ଟମ ଉପରେ କ'ଣ କହିବେ?
ଡ୍ରେନେଜ୍ ସିଷ୍ଟମ୍ ଉପରେ ଏତେ କିଛି ଟ୍ରବୁଲ୍ ହେଇନି ଯଦିଓ, କିନ୍ତୁ ଏଇ ପାଣି ପାଇଁ ଆଜି ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ପାଣି ବି ଘର ଭିତରେ ବି ପଶିଯାଇଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜ ନିଜ କର୍ମକ୍ଷେତ୍ରକୁ ମଧ୍ୟ ଯାଇପାରୁନାହାନ୍ତି। ଏବଂ ପୁଣି ଥରେ ସମସ୍ତ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି ଯେ ତ ଦେଖୁଛନ୍ତି ସମସ୍ତ ପ୍ରକାର ଭିଜୁଆଲ କିଭଳି ରହିଛନ୍ତି। ପାଣି ଘେରରେ ସମସ୍ତେ, ସମସ୍ତଙ୍କ ଘର ବୁଡ଼ିକି ରହିଛି। ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ହେଉ କିମ୍ବା ଯେଉଁ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବା ଦରକାର ଯେ ଏ ମରହଟା ଯେଉଁ ଶିବାଜୀ ନଗର ରହିଛି, ଏ ଶିବାଜୀ ନଗରର ପରିସ୍ଥିତି ଲଗାଣ ବର୍ଷାରେ ଏଭଳି ବେହାଲ ପରିସ୍ଥିତି ନିଶ୍ଚିତ ଭାବରେ କଷ୍ଟଦାୟକ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ନିଶ୍ଚିତ ଭାବରେ ଅନୁରୋଧ କରିବି ପ୍ରଶାସନକୁ ଏ ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ ଯେ ନିଶ୍ଚିତ ଭାବରେ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଏବଂ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କଲେ ନିଶ୍ଚିତ ଭାବରେ ଲୋକମାନେ ଶାନ୍ତିରେ ଏଠି ବଞ୍ଚିପାରିବେ। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।